ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଚାନ୍ଦବାଲି ଏନ୍ଏସିରେ 12 ଓ 15 ନମ୍ବର ୱାର୍ଡରେ ନୂତନ କାର୍ଯ୍ୟାଦେଶକୁ କଂଗ୍ରେସ ଦଳ ପକ୍ଷରୁ ବିରୋଧ। ଚାନ୍ଦବାଲି ଏନ୍ଏସି ବାଲିଗାଁରେ 12 ଓ 15 ନମ୍ବର ୱାର୍ଡରେ ମୁକ୍ତା ଯୋଜନାରେ ଏନ୍ଏସି ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ନୂତନ କାର୍ଯ୍ୟାଦେଶ। ନିର୍ମାଣାଧୀନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଦଳୀୟ ଭିତରେ ଓ ଶାସକ ଦଳରୁ ଅନୁକମ୍ପା ପ୍ରଦାନ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ଦଳ। କାର୍ଯ୍ୟାଦେଶରେ ସୂଚନା ଫଳକ ନାହିଁ ଏବଂ ୱାର୍ଡ କମିଟିର ସଦସ୍ୟ ବିନା ମଞ୍ଜୁରୀ ସହିତ ନିମ୍ନମାନର କାର୍ଯ୍ୟ କରାଯାଇଛି ବୋଲି କଂଗ୍ରେସ ଦଳର କର୍ମୀ ଅଭିଯୋଗ କରି ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚି ବିଭାଗୀୟ ଜେଇ ଓ ଅଧିକାରୀଙ୍କୁ ଭେଟି କାର୍ଯ୍ୟାଦେଶ ବନ୍ଦ ପାଇଁ ଦାବି କରିଥିଲେ। ୱାର୍ଡରେ କାର୍ଯ୍ୟାଦେଶ ଆରମ୍ଭ ହେବା ପୂର୍ବରୁ ନିର୍ଦ୍ଧାରିତ କାଉନସିଲର ବିନା ପରାମର୍ଶରେ ଏନ୍ଏସି ଜେଇ କାର୍ଯ୍ୟାଦେଶ ଶାସକ ଦଳର କର୍ମୀମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିବାରୁ ଏହାକୁ ବିରୋଧ କରି ଅପରାଧୀଙ୍କ ଉପରେ ବର୍ଷିଥିଲେ ୱାର୍ଡବାସୀ। ଏନେଇ କାର୍ଯ୍ୟାଳୟକୁ ଅଚଳ କରି ଦେବାକୁ କଂଗ୍ରେସ ଦଳ ପକ୍ଷରୁ ଚେତାବନୀ ଦେବା ପରେ ବିଭାଗୀୟ ଅଧିକାରୀ କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ଦେବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପଟେ ଏହି ଘଟଣାରେ ବିଜେଡି ଯୁବ ନେତା ଦୀପକ ଦାସ ପ୍ରକାଶ କରିଛନ୍ତି, କୁଞ୍ଜ କାଳିକା ୱାର୍ଡରେ ଦୀର୍ଘ ଦିନ ହେବ ଶୌଚାଳୟ ନଥିବା ବିଧାୟକଙ୍କ ପ୍ରଚେଷ୍ଟା ଫଳରେ ୱାର୍ଡରେ କାର୍ଯ୍ୟାଦେଶ ଆରମ୍ଭ ହୋଇଛି। ହେଲେ ବିକାଶମୂଳକ କାର୍ଯ୍ୟରେ ପ୍ରତିବନ୍ଧକ ନକରି ସହଯୋଗ କଲେ ବିକାଶ ତ୍ୱରାନ୍ୱିତ ହେବ।
ବଦ୍ରିନାଥ ନାୟକ, ନଗର କଂଗ୍ରେସ ସଭାପତି। ଅଭିଯୋଗ, ବିନା ଫଳକର ଯେଉଁ ମୁକ୍ତା ଯୋଜନା ହେଉଛି, ବିନା ଫଳକର କାମ ହେଉଛି। କେହି ଆମର ଏନ୍ଏସି ଷ୍ଟାଫ୍ କେହି ଯାଉନାହାନ୍ତି ସେଟାକୁ, ଏଠି ଏଇଠି ବସୁଛନ୍ତି। ଆଉ ମୁକ୍ତା ଯୋଜନା ଯେଉଁ ଆମର କ୍ରାଇଟେରିଆ ଅଛି ଯେ ଗାଁ କମିଟି ତାକୁ କରିକି ଦେବ, କୌଣସି କମିଟି ଫମିଟି ନାହିଁ, ସବୁ ଫଲ୍ସ କରିକି ଚାଲିଛି। ଆଉ ଏନ୍ଏସି ଅଫିସ୍ ପୁରା ଅନ୍ଧ ଭାବେ ପୁରା ବିଜେଡ଼ି ଶାସକ ଦଳଟାକୁ ସପୋର୍ଟ କରି ଶାସକ ଦଳକୁ କାମ ବାଣ୍ଟୁଛି। ଏ ଆଗାମୀ ଦିନ ନିର୍ବାଚନକୁ ଆଖି ଆଗରେ ରଖି ଏ ଏନ୍ଏସି ଅଫିସ୍ ମଧ୍ୟ ବିଜେଡ଼ି ଅଫିସ୍ ବର୍ତ୍ତମାନ ପାଲଟିଛି। ବିଜେଡ଼ିର କର୍ମୀ ସବୁ 15ଟା ୱାର୍ଡ଼ର ଆମର ସବୁ ଜାଗାର ମନମୁଖୀ କାମ କରୁଛନ୍ତି। କାମ ବରଂ ବହୁତ ନିମ୍ନମାନର ହେଉଛି, ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଜି କହୁଛୁ, ଆଗାମୀ ଦିନରେ ଆମେ ଏ ଅଫିସକୁ ଅଚଳ କରିଦେବୁ।
ଯେଉଁଟା ସ୍ୱାଧୀନତା ପରବର୍ଷ ସମୟଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଲାଟ୍ରିନ୍ ନଥିଲା। ବହୁତ ତକଲିଫ, ବହୁତ ଇଏ, ସରକାରକୁ ଯାଇକି ପ୍ରଶାସନ ପାଖରେ ରିକ୍ୱେଷ୍ଟ କରିକି, ମାନ୍ୟବର ବିଧାୟକଙ୍କୁ କହିକି 12ଟା ଆମ ଏନ୍ଏସିର 12ଟା ଲାଟ୍ରିନ୍ ହେଇସାରିଲା ପରେ 13 ନମ୍ବର ଲାଟ୍ରିନ୍ ଆମେ ବହୁତ କଥା ମାନେ ଇଏର ଜିଦି କରିକି, ଆପତ୍ତି କରିକି, ଯାହା ହଉ ରିକ୍ୱେଷ୍ଟ କରି ଆମ ରିକ୍ୱେଷ୍ଟ ରଖିଲେ। ଆମେ ବି ଆଣିକି କାମ ଗୋଟେ ଆମ କୁଞ୍ଜକାଳିକାରେ କାମଟା କଲୁ। ତା ଦେହର ଏଠି ଯିଏ କାଉନସିଲର ଜିତିଛି, ବିପୁଳ ଭୋଟରେ ଜିତିକି, ଏଇ ଯେଉଁ ଜିନିଷକୁ ବିରୋଧ କରିବା ବଡ଼ ଦୁଃଖ ଲାଗୁଛି। ଏ ମାଟିର ଜନ୍ମ ହେଇକି ଆମେ ଯଦି ଆମକୁ ଏଇ ଟାଇପ୍ର ବିରୋଧ କରାଯିବ ଲାଟ୍ରିନ୍ ପାଇଁ, ଯଦି ତୁମର ଆମର କାମ ଭିତରେ କିଛି କ୍ଷତି ଅଛି, କାମ କରିବାର କିଛି ତରିକା ଭୁଲ ଅଛି, ତାହେଲେ ସେଥିରେ ବିରୋଧ କର, ଆମେ ତୁମକୁ ସ୍ୱାଗତ କରିବୁ। କିନ୍ତୁ ଗୋଟେ କାମଟା ହେଉଛି, ଗୋଟେ ଡେଭଲପମେଣ୍ଟ ହେଉଛି, ଗୋଟେ ଗାଁର କେମିତି ଆମେ ନକ୍ସା ବଦଳେଇବା, ମାନେ ଡେଭଲପମେଣ୍ଟ ହିସାବରେ ଆମେ ଚିନ୍ତା କରିବା ବେଳେ ଗୋଟେ କାଉନସିଲର ଜିତିକି ଯେ ସେ ବିରୋଧ କରୁଛି, ମାନେ ଏଟା ବଡ଼ ହାସ୍ୟାସ୍ପଦ କଥା, ବଡ଼ ଦୁଃଖ କଥା। ଆମେ କ'ଣ କହିବୁ ତାର ଉତ୍ତର ନାହିଁ। କିନ୍ତୁ ହେଲେ ଆମେ ବଡ଼ କାରଣ ଏହା କି ଯେ ସିଏ କହିବା କଥା ଯେ ମୋତେ ମୋର ଆବଶ୍ୟକୀୟ ଯେତିକ କାମ ମୋତେ ଦେଇଦିଅ, ବାକି ତୁମେ କ'ଣ କରୁଛ କ'ଣ ନାହିଁ ମୁଁ ଜାଣେ ନା, ଆଉ କିଛି ତା ଦେହରେ ମୋର ନେଣ ଦେଣ ନାହିଁ। ଗୋଟେ କାମ ଦିଆହେଇଛି, ମାଗିଲେ ବିଧାୟକଙ୍କ ପରାମର୍ଶ କ୍ରମେ ଗୋଟେ କାମ ଦିଆହେଇଛି ସାନବାଲି ଗାଁରେ କାମ, ସେଟାକୁ 3 ମାସ ହେଲାଣି ସେ ବାବୁ କରୁନାହାନ୍ତି। ବେଲସରାର କାମଟା ଗୋଟେ ଫେଭର କାମ 3 ମାସ ହେଲା କରୁନାହାନ୍ତି। ଆଉ ବାକି ତକ କାମକୁ ବିରୋଧ କରିବା ସହିତ କିଛି ଯାଇକି ଗୋଟେ ଏନ୍ଏସ୍ ଅଫିସକୁ ଭଙ୍ଗାରୁଜା ଇଏ କରିବା ସେ ବହୁତ କ୍ଷତି। କିନ୍ତୁ ଆମ ଗାଁର କାମ ଆଜି ସରକାର ଆମକୁ ଯେଉଁ ମାପକାଠି ଦେଇଛି, ସେ ମାପକାଠିରେ ଆମେ କାମ କରୁଛୁ। ଯଦି କାଲି ପ୍ରତିବାଦ କରାଯାଏ, ତାହେଲେ ଆମ ଘରର, ଆମ ଜାଗାର ଆମେ ଖଣ୍ଡେ ବିକିକି ଏ ଗାଁର ଲାଟ୍ରିନ୍ କରିବୁ ବରଂ, କିନ୍ତୁ ଲାଟ୍ରିନ୍କୁ ବନ୍ଦ କରିପାରିବୁ ନାହିଁ। ଏଇଟା ହେଉଛି ମୋର ମୁଖ୍ୟ ଇଏ। ରାଜନୀତି ନୁହେଁ ଏଠି, ଗାଁ ପାଇଁ ଉନ୍ନତ କରିବାର ଅଛି। ଆଗେ ମାଟି, ତାପରେ ଯାହା ବି ହେଇଯାଉ। ସମୟ ପଡ଼ିଲେ ମାଟି ବିକିକି ଆମେ କାମ କରିବୁ, କିନ୍ତୁ ଲାଟ୍ରିନ୍ଟି କରିବୁ, ଏଇଟା ମୋର ଦୃଢ଼ୋକ୍ତି। ଆଉ ଆମ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇକି ଆମେ ନିର୍ବାଚନକୁ ଆସିଥିଲୁ, ବିକାଶର ମୁର୍ଦ୍ଦା ଦେଇକି ବିକାଶ କରାହେଉଛି। ମାନ୍ୟବରଙ୍କ ବିଧାୟକ ନେତୃତ୍ୱରେ ଯେଉଁ ବିକାଶ ହେଉଛି, ଆମେ ତାକୁ ଚଳଚଞ୍ଚଳ ହିସାବରେ କରିବା ପାଇଁ ଚାହୁଁଛୁ। ଆଗାମୀ ଦିନକୁ ଆହୁରି ବି ବିକାଶ ହେବ। ତା ଦେହରେ ଯିଏ ପ୍ରତିବନ୍ଧକ କରିବ, ତାହେଲେ ଆମେ ତାକୁ କିଛି କରିପାରିବୁ ନାହିଁ। କିନ୍ତୁ ହେଲେ ଆମର କାମ, ଆମ ବିକାଶ ଜାରି ରହିବ, ଏତିକି ଆମର ଦୃଢ଼ୋକ୍ତି।
କ'ଣ ତୁମ ଗାଁର କ'ଣ କାମ ହେଉଛି?
ଆମ ଗାଁର ଲାଟ୍ରିନ୍ ଦରକାର। ଆମ ଝାଡ଼ା ସେପଟେ ରାସ୍ତାରେ ଫେରୁଛନ୍ତି, ଆମେ ଭିତରକୁ ଅଛୁ, ଯାଇ ଆସିପାରୁନାହାନ୍ତି। ଆଉ।
ଲାଟ୍ରିନ୍ଟା ଆମର ଦରକାର ହେଲେ ସୁବିଧା ହେବ ପିଲା ଛୁଆ ଝାଡ଼ା ଝପଟ ଫେରିବା ପାଇଁ, ଏତିକି ଆମେ ଚାହୁଁଛୁ।
ଯେଉଁମାନେ ବିରୋଧ କରୁଛନ୍ତି
ନା, କାମ ଦରକାର ନା, କାହିଁକି ଝାଡ଼ା ଝପଟ ଫେରୁଛନ୍ତି? କାମ ତ ଆମର ହନେ ତ ସୁବିଧା ହେବ, ସ୍ତ୍ରୀ ଲୋକମାନେ ଝାଡ଼ା ଫେରିବେ କି ଛୁଆ ପିଲା ଝାଡ଼ା ଫେରିବେ, ଆମର କାମ ଦରକାର।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।